ମିତ୍ତଲ ଷ୍ଟିଲ୍ ଇଣ୍ଡିଆ କମ୍ପାନୀକୁ ତୀବ୍ର ବିରୋଧ। ପୋଲିସ ଲୋକଙ୍କ ଭିତରେ ଧସ୍ତାଧସ୍ତି। ଆର୍ସେଲର ମିତ୍ତଲ ଷ୍ଟିଲ୍ ଇଣ୍ଡିଆ କମ୍ପାନୀର ନଦୀ ଭିତ୍ତିକ ବନ୍ଦର ନିର୍ମାଣକୁ ଜନଶୁଣାଣିରେ ତୀବ୍ର ବିରୋଧ। ଗାଁରୁ ଜମି ନେବେ, ସହରରେ ଜନଶୁଣାଣି କରିବେ। ଜନଶୁଣାଣି ଶିବିରରେ ଶତାଧିକ ମହିଳା ପୁରୁଷ ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ କରିଥିଲେ। ଜନଶୁଣାଣିରେ ବିରୋଧ ହେବା ସହିତ ପୋଲିସ ଓ ଲୋକଙ୍କ ଭିତରେ ଧସ୍ତାଧସ୍ତି। ସେଠାରେ ମହିଳାଙ୍କୁ ଠେଲାପେଲା କରିବା ଦେଖିବାକୁ ମିଳିଥିଲା। ନୂଆଗଡ଼ ପଞ୍ଚାୟତର ନାୟବ ସରପଞ୍ଚ ଆହତ ହୋଇଥିଲେ। ଏହି ଜନଶୁଣାଣିରେ ଆସିଥିବା ଲୋକମାନେ ମତାମତ ରଖିଥିଲେ। ଶିଳ୍ପକୁ ସ୍ୱାଗତ କରିଥିଲେ ସତ, ଶିଳ୍ପରେ ନିଯୁକ୍ତି ପାଇଁ କହିଥିଲେ। କିଛି ଠିକାଦାରମାନେ ଶିଳ୍ପ ପାଖରୁ କାମ ନେଇ ଶ୍ରମିକମାନଙ୍କୁ ଠିକା ଶ୍ରମିକ ଭାବରେ କାମ କରାଉଛନ୍ତି। ବାହାର ଶ୍ରମିକଙ୍କୁ ଆଣି କାମ କରାଉଥିବା ବେଳେ ସ୍ଥାନୀୟ ଶ୍ରମିକଙ୍କୁ କାମ ଦେଉନାହାନ୍ତି। ଶିଳ୍ପ ହେଲେ ବିକାଶ ହେବ ବୋଲି କୁହାଯାଉଛି, ତେବେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବେ କି ବୋଲି ଅଭିଯୋଗ କରିଥିଲେ। ପରିବେଶ ଉପରେ ବି ମତ ରଖିଥିଲେ। ପଞ୍ଚାୟତ ଅଞ୍ଚଳରୁ ଜମି ନେଉଥିବା ବେଳେ ପଞ୍ଚାୟତ ଅଞ୍ଚଳରେ ଜନଶୁଣାଣି ନ କରି 10 କିଲୋମିଟର ଦୂରରେ ଜନଶୁଣାଣି କରି ସଫଳ ହେବାଟା କାହା ଚଞ୍ଚକତାରେ କରାଯାଉଛି ବୋଲି ଜମିହରା କହୁଛନ୍ତି।
ଆଜି ଏଠି ଯେଉଁ ଜନଶୁଣାଣି ହେଉଛି, ଗାଁର ଜମି ନେଲେ କିନ୍ତୁ ସହରରେ ଜନଶୁଣାଣି କଲେ, ଏଟା କାହା ଚଞ୍ଚକତାରେ ହେଉଛି?
ତାହେଲେ କ'ଣ କହିବେ ତାପରେ?
ଏଠି ମୁଁ ଯାହା ଦେଖୁଛି, ଏଠି ଯେଉଁମାନେ ଏଠି ଆସିକି ଏଠି ଉପସ୍ଥିତ ଅଛନ୍ତି, ବହୁତ ବାହାର ଲୋକ ବି ଏଠି ଅଛନ୍ତି। ମୁଁ ସେଇ ଦୃଷ୍ଟିରୁ କହୁଛି, ଏଠି ଚଞ୍ଚକତା କରାଯାଇ ନୂଆହାଡ଼ ମୌଜାରେ ନୂଆହାଡ଼ର ଜମି ହରାଉଛନ୍ତି, କିନ୍ତୁ ନୂଆହାଡ଼ ଗାଁ ଭିତରେ କି ନୂଆହାଡ଼ ପଞ୍ଚାୟତ ଭିତରେ ଜନଶୁଣାଣି ନ ହେଇକି ଏଠି କ'ଣ ପାଇଁ ପାରାଦୀପରେ ହେଉଛି?
ତାହେଲେ କ'ଣ କହିବେ, ନିଯୁକ୍ତି ଉପରେ କ'ଣ କହୁଛନ୍ତି?
ନିଯୁକ୍ତି ଉପରେ କହିବାକୁ ଗଲେ ଆମକୁ ଦୀର୍ଘ 8 ବର୍ଷ ଧରି ନିଯୁକ୍ତି ଦେବେ ବୋଲି ଆମକୁ ଖାଲି ଲିଖିତ ପ୍ରତିଶ୍ରୁତି ମିଳୁଛି। ଆମେ ଏଡିଏମ୍ ସାର୍ଙ୍କ ସହିତ ବସିଛୁ, ମାନ୍ୟବର ଆମ ଜିଲ୍ଲାପାଳଙ୍କ ସହିତ ବସିଛୁ, ଆମକୁ ଲିଖିତ ପ୍ରତିଶ୍ରୁତି ମଧ୍ୟ ମିଳିଛି, କିନ୍ତୁ ଲିଖିତ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଉଛି, ତା କାର୍ଯ୍ୟକାରୀ ହେଉନି। ଏଥିପାଇଁ ବହୁତ ଆମକୁ ଦୁଃଖିତ କରୁଛୁ। ଶିଳ୍ପ ହଉ, ଆମେ ଶିଳ୍ପକୁ ସ୍ୱାଗତ କରୁଛୁ, କିନ୍ତୁ ଶିଳ୍ପ ନାଁରେ ଏଠି ଯେଉଁ କିଛି ଦଲାଲକୁ ଧରି ଏମ୍ଏସ୍ ମ୍ୟାନେଜମେଣ୍ଟ ଯେଉଁ ଏଠି ଚଲେଇଛନ୍ତି, ଆମେ ସେଟାକୁ ବିରୋଧ କରୁଛୁ।
ବିସ୍ଥାପିତ ଜମିହରା ଲୋକମାନେ ଏସ୍ଆର୍ କମ୍ପାନୀକୁ ଜମି ଦେଇଥିଲେ। ଶିଳ୍ପ ହେଲେ ଆମେ ନିଯୁକ୍ତି ପାଇବୁ ବୋଲି ବିଶ୍ୱାସ ରଖୁଥିଲୁ। ଶିଳ୍ପ ହେଲା ସତ, ନିଯୁକ୍ତି ମିଳିନଥିଲା। ଏସ୍ଆର୍ କମ୍ପାନୀ ବିକିଦେଲା ଆର୍ସେଲର ମିତ୍ତଲକୁ। ଆର୍ସେଲର ମିତ୍ତଲ ବଡ଼ କମ୍ପାନୀ ହୋଇଥିବା ବେଳେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ନିହାତି ଆବଶ୍ୟକ।
ଜନଶୁଣାଣିକୁ ଆମେ ସମସ୍ତେ ଆଜି ଯେଉଁ ନଦୀରେ ଜେଟିଟିଏ କରିବ ଏମ୍ଏନ୍ଏସ୍ କମ୍ପାନୀ, ଆମେ ତାକୁ ସ୍ୱାଗତ କରୁଛୁ। ବର୍ତ୍ତମାନ ଯେଉଁ ପରିସ୍ଥିତି ଏବଂ ପରିବେଶକୁ ଦେଖିକିରି ଆମେ ବହୁତ ଦିନ ହେଲା ଜମି ଦେଇଥିଲୁ। ଏସ୍ଆର୍ କମ୍ପାନୀ ଏଠି ଡୁବିଗଲା ପରେ ଏମ୍ଏନ୍ଏସ୍ ଏ କିଛି ଦିନ ହେଲା ଆକୁ ଅକ୍ତିଆର କଲା ପରେ, ଏମ୍ଏନ୍ଏସ୍ ଯେତେବେଳେ ଆକୁ ନିଜ କାନ୍ଧକୁ ନେଇଛି, ସେତେବେଳେ ସେ ଟିକେ ଦାୟିତ୍ୱ ନେଇଛି। ବର୍ତ୍ତମାନ ଯଦି ଏଠି ଜେଟିଟି ହୁଏ, ତାଙ୍କର ଯଦି 4.5 ନିୟୁତ ଟନ୍ ଯଦି ମାଲ କାରବାର ହୁଏ, ପଣ୍ୟ କାରବାର ହୁଏ ଏଠି ସିଧାସଳଖ ତାଙ୍କ ପ୍ଲାଣ୍ଟ ପାଖକୁ, ତାହେଲେ ତାଙ୍କର ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚଟା କମିଯିବ। ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚଟା କମିଗଲେ, ଲାଭାନ୍ୱିତ ହେଲେ ସେମାନେ ଆ ଭିତରେ ଆପ୍ରୁଭ୍ କରିଛନ୍ତି ଯେ ମାନେ ମୁଁ ଧନ୍ୟବାଦ ଦେବି ଏମ୍ଏନ୍ଏସ୍ର ଇଡି ସାର୍ଙ୍କୁ, ସେ ଆ ଭିତରେ ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ଯୋଜନା କରିଛନ୍ତି ଏବଂ ଆପ୍ରୁଭ୍ ଦେଇଛନ୍ତି। ମାନେ ବ୍ଲାକ୍ କାର୍ଡ଼ ଧରିଥିବା ଲୋକ ଯଦି ନ୍ୟାୟ ସରପଞ୍ଚ ଖଣ୍ଡିଆ ହେଇଥିବ, ଯଦି ଠେଲାପେଲା ହେଇଥାଏ, ଆମେ ତ ମୁଁ ଜାଣିନି, ଯଦି ହେଇଥାଏ ତ ନିଶ୍ଚିତ ଭାବରେ ମୁଁ ତାକୁ ଦୁଃଖ ପ୍ରକାଶ କରିବି। ଏଠି କ'ଣ ହେଇଛି, ତଥାକଥିତ କିଛି ଲୋକ ଜନଶୁଣାଣିରେ ତାଙ୍କର ସମସ୍ତଙ୍କର ସ୍ୱାଧୀନତା ଅଛି। ସେମାନେ ଏଡିଏମ୍ କହିଲେ, ଆଡ଼ିସନାଲ୍ ଏସ୍ପି କହିଲେ ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ପଦାଧିକାରୀ କହିଲେ, ଆପଣମାନେ ଆସିବେ, ଧର ନିଜର ମତବ୍ୟକ୍ତ କରିବେ। କେଉଁଠି? ମାଇକ୍ ମାଧ୍ୟମରେ। ଏଠି ତ ମାଇକ୍ରୋଫୋନ୍ ଅଛି, ସେମାନେ ଠେଲାପେଲା କାହିଁ କରୁଥିଲେ? ଆପଣମାନେ ପଚାରିଲେନି? ଆପଣଙ୍କର ମତବ୍ୟକ୍ତ କରିବା ପାଇଁ ସ୍ୱାଧୀନତା ଅଛି। 3000 ଲୋକ ଆପଣ ଅଛନ୍ତି। ଆପଣ ତଥାକଥିତ କିଛି ଲୋକ ପ୍ଲାକାର୍ଡ଼ ଧରିକିରି ଜନଶୁଣାଣିକୁ ଯେଉଁ ପ୍ରହସନ କରୁଛନ୍ତି, ଆଦେହରେ ମୂଲ୍ୟ କ'ଣ ଅଛି? ଆପଣ ଯାହାକୁ ନେତା ବୋଲି କହୁଛନ୍ତି, ସେ ନେତା ତ ମଞ୍ଚ ଉପରେ ଆସିଲେ ଆମେ ଶିଳ୍ପକୁ ସ୍ୱାଗତ କରୁଛୁ ବୋଲି ଆଦେହରେ ବଙ୍କେଇ ଟକେଇ ନାହିଁ, ସିଧା କହିଛନ୍ତି ଏଠି ଶିଳ୍ପ ହେଲେ ଲୋକମାନଙ୍କ କଥା ବୁଝା ହେବ, ଆପଣମାନେ ସେଇ କଥାକୁ ଯାଆନ୍ତୁ। ମୁଁ ତାଙ୍କୁ ସେ କଥା କହୁନି।
ପ୍ରକଳ୍ପକୁ ଭୀମାନସୀ, ଗୋରଡ଼ି, ହାଣ୍ଡିଆ ପ୍ରଭୃତି ଗ୍ରାମର ଲୋକମାନେ ପ୍ରକଳ୍ପକୁ ବିରୋଧ କରିଥିଲେ। ଅନ୍ୟପଟେ କମ୍ପାନୀ ଓ ପ୍ରଶାସନ କହିବା ମୁତାବକ ପ୍ରକଳ୍ପ ହେଲେ ବିରୋଧ ହୁଏ। 90 ଭାଗ ସ୍ୱାଗତ କରନ୍ତି, 10 ଭାଗ ବିରୋଧ କରିଛନ୍ତି। ଯେଉଁମାନେ ବିରୋଧ କରିଛନ୍ତି ତାଙ୍କର ସମସ୍ୟା ଆମେ ଦୂର କରିବୁ ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି।
ଆଜି ଯେଉଁ ପବ୍ଲିକ୍ ହିୟରିଂ ହେଲା, ମୋର୍ ଦେନ୍ 90% ଲୋକଙ୍କର ଏଠି ସପକ୍ଷରେ, କମ୍ପାନୀ ସପକ୍ଷରେ କହିଲେ ଏବଂ ଯେଉଁ 10% ରହିଲେ ତା ଭିତରୁ କ'ଣ ତାଙ୍କର କ୍ଷୋଭ କ'ଣ ନାହିଁ, ଆମେ ତାକୁ ଏକ୍ଜାମିନ୍ କରିବୁ। ଆପଣଙ୍କୁ ମୁଁ ଯଦି ଲୋକାଲ ସ୍ଥାନୀୟ ଲୋକଙ୍କର ଏମ୍ପ୍ଲୟମେଣ୍ଟ ସମ୍ବନ୍ଧରେ କହିବି, ଆପଣ 2009ରେ ଗୋଟେ ସ୍ପେଶାଲ ରିକ୍ରୁଟମେଣ୍ଟ ଡ୍ରାଇଭ୍ ହେଇଥିଲା।
ଲୋକମାନଙ୍କର ତାଙ୍କ irrespective of their qualification, experience, କୋଉଠି ପାସ୍ ଆଉଟ୍ କଲେ, କ'ଣ ପରସେଣ୍ଟେଜ ରଖିଲେ, କିନ୍ତୁ ଯେ ହାଏଷ୍ଟ ଏମ୍ପ୍ଲୟମେଣ୍ଟ ଦିଆହେଇଥିଲା, ଯେଉଁଥିରେ କି 79 ଇଞ୍ଜିନିୟର ସେଠି ଏବେ କାମ କରୁଛନ୍ତି ରେଗୁଲାର ରୁମ୍ରେ। ତତ୍ସଙ୍ଗେ ସଙ୍ଗେ ଆପଣ ଦେଖିବେ, 103 ଜଣ ପିଲାଙ୍କୁ ITI training ଦେଇ କମ୍ପାନୀର ଟୋଟାଲ ମାନେ ଯାହା ତାଙ୍କର ITI ଟ୍ରେନିଂରେ ଖର୍ଚ୍ଚ ହେଇଥିଲା, ସବୁ ପଇସା କମ୍ପାନୀ ବହନ କରୁଛି। ସେମାନେ ବି ଆଜି ଏଙ୍ଗେଜମେଣ୍ଟ ରହିଛନ୍ତି। ଏବଂ ଯଦି ଓଭରଅଲ୍ ଆପଣ ଏମ୍ପ୍ଲୟମେଣ୍ଟ ପରସେଣ୍ଟେଜ ଦେଖିବେ, ସେ ଡାଇରେକ୍ଟ ହଉ, ଇନଡାଇରେକ୍ଟ ହଉ, 92, 93.2% ଲୋକ ଏଇଠି ସ୍ଥାନୀୟ ଲୋକ ଏମ୍ପ୍ଲୟମେଣ୍ଟ ପାଇଛନ୍ତି। ପ୍ରୋଜେକ୍ଟ ଆମର ଡେଫିନେଟଲି ଆଗାମୀ ଦିନରେ ବହୁତ ପ୍ରୋଜେକ୍ଟ ଆସିବ।
କଣ୍ଟ୍ରାକ୍ଚୁଆଲ ପାଇଛନ୍ତି ଏବଂ ବିଶେଷ କରି ଯୋଉ ରହିଛି ତାଙ୍କର
79, 80 ନାଇଁ, ଆପଣ ଦେଖିବେ କୌଣସି ଯେଉଁମାନେ ସବୁ ଇଞ୍ଜିନିୟର ଭାଇମାନେ ରହିଛନ୍ତି, 79 ଇଞ୍ଜିନିୟର ରହିଛନ୍ତି, ସେମାନଙ୍କର ଦରମା କାହାର 40,000, 50,000 କମ୍ ନାହିଁ। ଆଉ ଯେଉଁମାନେ ITI କିମ୍ବା ନନ୍ ITI ରହିଛନ୍ତି କିମ୍ବା ତାଙ୍କର ଅନସ୍କିଲ୍ଡ କ୍ୟାଟେଗୋରୀ ରହିଛନ୍ତି, ସେମି ସ୍କିଲ୍ କ୍ୟାଟେଗୋରୀ ରହିଛନ୍ତି, ଓଡ଼ିଶା ସରକାରର ଯାହା ମିନିମମ୍ ୱେଜେସ୍ ରହିଛି ତାହାଠାରୁ ଆମେ ଅଧିକ ଦେଉଛୁ। ଏବଂ ଆପଣ ଦେଖିବେ, ମିନିମମ୍ କାହାର 16,000, 17,000 ଟଙ୍କାରୁ ଦରମା କାହାର କମ୍ ନାହିଁ। ଏ 9,000, 8,000 ଯେଉଁଟା କହୁଛନ୍ତି, ଭୁଲ ମିଥ୍ୟା ତଥ୍ୟ। ଲୋକ ତାର PF, ESI, ଅନ୍ୟାନ୍ୟ କଣ୍ଟ୍ରିବ୍ୟୁସନ୍ ରହିଛି, ବିଭିନ୍ନ ପ୍ରକାର ରହିଛି। ତେଣୁକରି 17ରୁ 18 ହଜାର ଟଙ୍କା ମିନିମମ୍ ଦରମା ଅଛି। 17-18 ହଜାର ଷ୍ଟାର୍ଟ କରି 30,000 ପର୍ଯ୍ୟନ୍ତ ଲୋକ ଏଠି କଣ୍ଟ୍ରାକ୍ଚୁଆଲ ଲୋକ ପଇସା ପାଉଛନ୍ତି।
ଦେଖିବାର ବାକି ରହିଲା ଯେ କେବେ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ, ଜମିହରା ବିସ୍ଥାପିତଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉଛି। ପାରାଦୀପରୁ ଦୀପକ ବାରିକ ରିପୋର୍ଟ, ମେଟ୍ରୋ TV Odisha.